ଘରେ ଝିଅଟିଏ ଥିଲେ ଏକାଥରକେ ମିଳିବ 16 ଲକ୍ଷ ଟଙ୍କା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବି ଝିଅଟିଏ ଅଛି, ତାହେଲେ ଆପଣ ପୋଷ୍ଟାଲର ଏହି ସ୍କିମ୍ଟିର ଲାଭ ଉଠାନ୍ତୁ, ଯାହାଦ୍ୱାରା କି ଯଦି ଆପଣ ଏଥିରେ କିଛି ଟଙ୍କା ଜମା କରୁଛନ୍ତି, ତାହେଲେ ଝିଅର ଏତିକି ବର୍ଷ ହେବା ମାତ୍ରେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ସ୍କିମ୍ ଏବଂ ଆପଣମାନେ ଏଥିରେ କେମିତି ଆବେଦନ କରିବେ, ଏ ନେଇ ଜାଣିବା ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ସରକାରୀ ଯୋଜନାର ନୋଟିଫିକେସନ ପାଇପାରିବେ। ତେବେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠାରେ ଲେଖାଯାଇଛି, ଆମର ଡାକ ବିଭାଗ ଲୋକମାନଙ୍କ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକ ଏବଂ ଏଗୁଡ଼ିକୁ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସର ଏକ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ରହିଛି। ଏଥିରେ ଆପଣ ଯଦି ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିବେ, ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ ଓ ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁବିଧା ପାଇପାରିବେ। ଅର୍ଥାତ୍ ଆପଣ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁଧ ମଧ୍ୟ ଏକାଥରକେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଉଦାହରଣ ସ୍ୱରୂପ ଯଦି ଆପଣମାନେ ପ୍ରତି ମାସରେ 1000 ଟଙ୍କାଟିଏ ଜମା କରୁଛନ୍ତି, ତେବେ ଏହା 5 ବର୍ଷ ମଧ୍ୟରେ 60,000 ଟଙ୍କା ହୋଇଯିବ ଓ ଏଥିରେ ସରକାର ଆପଣଙ୍କୁ 11,300 ଟଙ୍କା ସୁଧ ମଧ୍ୟ ଦେବେ ଏବଂ ଯାହାଦ୍ୱାରା ଆପଣ ସୁଧମୂଳ ମିଶାଇ 71,000 ଟଙ୍କା ଫେରି ପାଇବେ। ତ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା ମଧ୍ୟ ଚାଲୁ ରହିଛି ଏବଂ ସେମାନଙ୍କ ମଧ୍ୟରୁ ସବୁଠୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ଓ ଏହି ଯୋଜନାଟିକୁ ସରକାର ଝିଅମାନଙ୍କ ଭବିଷ୍ୟତକୁ ଦେଖି ଡିଜାଇନ କରିଛନ୍ତି। ଏହି ଯୋଜନାରେ ଗୋଟିଏ ପରିବାରର ଦୁଇଟି ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅର୍ଥାତ୍ ଯଦି ଆପଣଙ୍କ ଘରେ ଦୁଇଟି ଝିଅ ଅଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ପାଇଁ 10 ବର୍ଷରୁ କମ୍ ବୟସର ଝିଅଙ୍କର ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଯଦି ଆପଣଙ୍କ ଝିଅର ବୟସ 10 ବର୍ଷରୁ କମ୍, ତାହେଲେ ଆପଣ ଏହି ଯୋଜନାରେ ନିବେଶ କରିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ଝିଅର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣମାନେ ଏଥିରେ ନିବେଶ କରିପାରିବେ ନାହିଁ। ତେବେ ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା 8.2% ସୁଧ ହାରରେ ପ୍ରଦାନ କରାଯାଉଛି। ତେବେ ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାଠୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଅର୍ଥାତ୍ ଏହାର ସବୁଠୁ କମ୍ ଜମା ରାଶି ହେଉଛି 250 ଟଙ୍କା। ଆପଣ ଏଥିରେ ବର୍ଷକୁ ମାତ୍ର 250 ଟଙ୍କା ବି ରଖିପାରିବେ। ଏହାଛଡ଼ା ଯଦି ଆପଣଙ୍କର ରୋଜଗାର ଅଛି, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ବୁଝି ଯାଇଥିବେ, ଏହି ସ୍କିମ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଓ ଏଥିରେ ଆପଣ ବର୍ଷକୁ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହାଛଡ଼ା ଆପଣ ଗୋଟିଏ ପରିବାରର ମାତ୍ର ଦୁଇଟି ଝିଅ ନାମରେ ଏହି ସ୍କିମ୍ରେ ଆବେଦନ କରିପାରିବେ। ଯଦି ଆପଣଙ୍କ ପରିବାରରେ ତିନୋଟି ଝିଅ ଅଛନ୍ତି, ତାହେଲେ ଆପଣ କେବଳ ଦୁଇ ଜଣଙ୍କୁ ଏହି ସ୍କିମ୍ରେ ଯୋଡ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ସକ୍ଷମ ଅନୁଯାୟୀ ଏହି ସ୍କିମ୍ରେ ଟଙ୍କା ଜମା କରିପାରିବେ ଏବଂ ସେହି ହିସାବରେ ଆପଣ ଏଥିରୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ତେବେ ଅପଡେଟଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ସରକାରୀ ଯୋଜନାର ନୋଟିଫିକେସନ ପାଇପାରିବେ। ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।